ଭଲିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଟିକେ ରଖିକିରି ସରକାର ନମୁନା ଗାଡ଼ି।
ସବୁ ବିଚାର କଲୁ ଆର୍ ଏଇ ଜାଗା ଲୋକେସନ
କରିଦେଲୁ ଆଜ୍ଞା। ଟ୍ରାଫିକର ସିଷ୍ଟମ ନା ଥାଇ, ଏଥର ଟ୍ରାଫିକ ହେଇছে, ଲୋକ ହଇରାଣ ହେଇକି ଲୋକ ମରବେ, ଆକ୍ସିଡେଣ୍ଟ ହେବେ, ସାମ୍ନାରେ ଆମର ଜାମ୍ ଆମର ଜାଗାରେ ହେବା, ସେଥିରେ ତ ଆମେ ଜାଗା ଅଲଗା କଲୁ।
ସବୁ ଠିକ କଲେ ଯେ ଟାଇମିଂଟା ବାଛିଲେ ଭୁଲ। ଇଏ ଯୋଉ ଖରା ଗରମ ବଡ଼ ଆସିଲା।
ଆନ୍ଦୋଳନ ସରିଗଲା ପରେ
ସରକାର ଗାଇଡଲାଇନ ବାହାର କରିନୁ, ଖରା ଦିନେ ନା।
ଆମେ
ଆନ୍ଦୋଳନ
ଯେନ୍ 2 ମାସ 3 ମାସ ଖରା
ସ୍କୁଲ ଛୁଟି, ଅଫିସ ଛୁଟି, ସବୁ ଛୁଟି କାହିଁ ସରକାର କରୁଛି?
ସାର୍, ସଂଗ୍ରାମୀ ତ ସେଥିର୍ ଲାଗି ନାଇଁ, ସେ ଜିନିଷକେ ଖାତିର ନାଇଁ କରିକିରି ଆନ୍ଦୋଳନ।
ଆମେ ଇହାଦେ ଅନଶନ ବସେଇନା ମାସେ ତ କାଣା ଆମକୁ କୋଶଲ ରାଜ୍ୟ ଡିକ୍ଲେୟାର କରିନେବେ କେଁ?
କରିନେବେ। ଏଟା ଗୋଟେ ପ୍ରତିବାଦାତ୍ମକ ହିସାବରେ।
ପବ୍ଲିକ ଯେନ୍ ଦିନ ଚେତି ଗଲେ, ହୋ ହେଇକିରି ବାହାରି ଗଲେ।
ଆରେ ଶୁଣ, ଯେନ୍ ଦିନ ଚାହବା।
ତେଲେଙ୍ଗାନା ବୋଲି ଆସ। ପବ୍ଲିକ କେ ଜାଗୃତ କରବାର ଲାଗି
ଏଇଟା ଜାଗୃତ କରା ହଉଛି ଏଇଟା।
ଆମର ଆମର କନସର୍ନ ହେଲା ଆପଣମାନଙ୍କର ସୁରକ୍ଷିତ ରହିବାଟା, ସ୍ୱାସ୍ଥ୍ୟବାନ ରହିବା।
ମୁଭମେଣ୍ଟ ଯେପର୍ଯ୍ୟନ୍ତ
ଆମ ପ୍ରମୋଦ ମିଶ୍ର।
ପ୍ରମୋଦ ମିଶ୍ର ଓକିଲ।
ବାଲଗୋପାଳ ମିଶ୍ର।
ଚାଲ, ଠିକ ହେଇଯାଅ, ଚାଲ।
ଗାଡ଼ି କି ନେଇ ଅଟକିଆ ଲୋକ।
ହାଇକୋର୍ଟ ବେଞ୍ଚ ଭଲିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ, ଜବରଦସ୍ତି।
ଜବରଦସ୍ତି କଣ? ତମକୁ ମେଡିକାଲ ନେଇକି ଯାଉଛୁ।
ଖାଲି ମୁଁ ପରାନି।
ଭଲ କର ଆଜ୍ଞା, ଏଇଟା ଆପଣ ଭଲ କର।
ତମେ ତମର ଡ୍ୟୁଟି କରୁଛ, ସରକାରର ଗୁଲାମ, ସରକାରର ଗୁଲାମ ମାନେ ଏଇଟା।
ଏଇଟା ଭଲ କାମ ନାଇଁ କରବାର ଆପଣ।
ଗାଡ଼ି ବନ୍ଦ କର।